ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଯଜ୍ଞରୁ ବାହାରିଲେ ଦୁଇଟି କନ୍ୟା।
ଯଜ୍ଞରୁ ତ ମୁଁ ଜାଣିବାରେ ନିଆଁ ବାହାରେ, ଏ ପୁଣି କନ୍ୟା କେମିତି ବାହାରିଲେ?
ଭାଇ, ପୁରାଣରେ ଅଛି ଦ୍ରୌପଦୀ ଯଜ୍ଞରୁ ହିଁ ବାହାରିଥିଲେ, କିନ୍ତୁ ଆଜ୍ଞା ବୁଝିହେଲାନି ଦୁଇଟା କନ୍ୟା କେଉଁଠୁ ବାହାରିଲେ?
ଆଚ୍ଛା, ଯାହା ହଉ ତୁମର ଟିକେ ଗୋଟେ ଅଛି ସେଇ ଜ୍ଞାନ। କ'ଣ ନା ଯଜ୍ଞରୁ ଯାଜ୍ଞସେନୀ ବାହାରିଥିଲେ।
ଆଜ୍ଞା।
ପୁଣି ଦୁଇଟା କନ୍ୟା କେତେବେଳେ ବାହାରିଲା, କିଏ ସେ ଦୁଇଟା କନ୍ୟା, କ'ଣ କଲେ, କିଏ ଯଜ୍ଞ କରୁଥିଲେ, ଅନେକ ପ୍ରଶ୍ନ। ମୋର ନରେନ୍ଦ୍ର ଭାଇ କହିଲେ ଯଜ୍ଞରେ ସିନା ସ୍ୱାହା କଲେ ନିଆଁ ବାହାରିବ କି ଧୂଆଁ ବାହାରିବ, କାଠ ଲିଭିଗଲେ, ପୁଣି କନ୍ୟା କାହିଁ ବାହାରିଲେ? ଏମିତି କ'ଣ ତପଶକ୍ତି ଥିଲା? ଦର୍ଶକ ବନ୍ଧୁ, ଆଜି ସିନା ଆମେ ଟିକେ ଭୋଳ ହେଇଯାଇଛନ୍ତି ମାୟାରେ। ଯେତେବେଳେ ସୃଷ୍ଟି ଆରମ୍ଭ ହେଲା ସତ୍ୟ ଥିଲା, ସେତେବେଳେ ସତ୍ୟରେ ସେତେବେଳେ ଯାହା କହୁଥିଲେ ତାହା ହିଁ ହେଉଥିଲା। କିଏ ସେ ସୁମନ ଭାଇ କହିଲେ ସେ ଦୁଇଟି କନ୍ୟା କିଏ, କ'ଣ ପାଇଁ ବାହାରିଥିଲେ ଜାଣିବା। କିନ୍ତୁ ତା ପୂର୍ବରୁ ଆସୁନାହାନ୍ତି ଆମେ ବି ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ବୃହତ ଲକ୍ଷ୍ମୀ ପୁରାଣ ଅନୁସାରେ ଚାଲିଛି ବର୍ତ୍ତମାନ ମାର୍ଗଶିର ମାସ। ଏ ମାର୍ଗଶିର ମାସରେ ଲକ୍ଷ୍ମୀ ପୁରାଣରେ ମହାଲକ୍ଷ୍ମୀଙ୍କର ଯେଉଁ ଗୁଣ ଅଛି, ଇଏ ଲକ୍ଷ୍ମୀ ମାଙ୍କର ଆବିର୍ଭାବ ହେବା ପାଇଁ ବା ମା ଆସିଗଲା ପରେ ଏ ସୃଷ୍ଟି କେମିତି ଚାଲିଲା ସେଇ ବିଷୟରେ ଆଲୋଚନା ହେଉଛି। ଏହି ସମୟରେ ଭଗବାନ କ'ଣ କରିଛନ୍ତି ନା, ସୃଷ୍ଟିକର୍ତ୍ତା ବ୍ରହ୍ମା ଜଣକୁ ଜଣକୁ ସୃଷ୍ଟି କରୁଛନ୍ତି। ତାଙ୍କ ଭିତରେ ଦକ୍ଷ ପ୍ରଜାପତି କି ସିଏ ସୃଷ୍ଟି କରିଦେଲେ। ଦକ୍ଷ ପ୍ରଜାପତି ହେଉଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର। ଦକ୍ଷ ପ୍ରଜାପତି ଆସିଗଲା ପରେ ତାଙ୍କୁ ଆଉ ଟିକେ ସୃଜନ କରିବାକୁ ଦେଇଦେଲେ ସିଷ୍ଟମ ଅନୁସାରେ। ଆଗେ ଲକ୍ଷ୍ମୀ ନାରାୟଣ, ତାପରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାପରେ ଲକ୍ଷ୍ମୀ ସରସ୍ୱତୀ କାଳୀ, ପୁଣି ବା ପାର୍ବତୀ, ପୁଣି ତାପରେ ଆସିଗଲେ ପୁଣି ବ୍ରହ୍ମା ମଧ୍ୟ ତିଆରି କରି ଚାଲିଲେ। ଯେତେବେଳେ ସୃଷ୍ଟି ହେଲା ପୁଣି ଦକ୍ଷ ଆସିଲେ, ଦକ୍ଷ ପୁଣି ବ୍ରହ୍ମାଣ୍ଡ ଆହୁରି ତିଆରି କଲେ, ପୁଣି ଚାଲିଲା ସୃଷ୍ଟି ବଢ଼ିବା ପାଇଁ ଦକ୍ଷଙ୍କୁ ଗୋଟେ ବଡ଼ ଦାୟିତ୍ୱ ଦେଇଦେଲେ ବ୍ରହ୍ମା। କହିଲେ ତୁମେ ଯାଅ ସବୁ ବ୍ରହ୍ମାଣ୍ଡ 14 ବ୍ରହ୍ମାଣ୍ଡ ତୁମେ ନିର୍ମାଣ କର। ଦକ୍ଷ ସବୁ ଆସିଲେ, ସବୁ ନିର୍ମାଣ କଲେ। ନିର୍ମାଣ କରିସାରିଲା ପରେ ବ୍ରହ୍ମା ଯେଉଁ ଅନୁସାରେ ନିର୍ଦ୍ଦେଶ ଦେଇଛନ୍ତି ଦକ୍ଷ ପ୍ରଜାପତି ସେଇ ଅନୁସାରେ ସବୁ କାମ କରି କରିକି ଯାଉଛନ୍ତି। ବ୍ରହ୍ମା ଭାରି ଖୁସି ହେଇଗଲେ, କହିଲେ ସତ କଥା ତୁମେ ଭାରି ଯୋଗା, କୂଳକୁ ଉଜ୍ଜଳ କଲା ଭଳିଆ ସୁପୁତ ତୁମେ। ତୁମେ ମୋର ମନକୁ ଖୁସି କରିଦେଲ, ତୁମକୁ ଯାହା ଯାହା ଦାୟିତ୍ୱ ଦିଆହେଇଥିଲା ବଢ଼ିଆ ଭାବରେ ତୁମେ ତୁଲେଇଦେଲ। ଦକ୍ଷ ପ୍ରଜାପତି କହିଲେ ହେ ବ୍ରହ୍ମଦେବ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣଙ୍କର ନିର୍ଦ୍ଦେଶ ଅନୁସାରେ ବ୍ରହ୍ମାଣ୍ଡ ତ ତିଆରି ହେଇଗଲା, ବର୍ତ୍ତମାନ ମୁଁ କେଉଁଠି ରହିବି? ମୋର ରହିବାର ସ୍ଥାନଟା କୁହ, ମୁଁ ତ କାହାକୁ କୋଉଠି ରଖିବି, ମଣିଷ କୋଉଠି ରହିବେ, ଦୈତ୍ୟ କୋଉଠି ରହିବେ, ଜୀବଜନ୍ତୁ କୋଉଠି ରହିବେ, ଇଏ ସବୁ ତ ମୁଁ ତାର ଗୋଟେ କରିଦେଲି ନିର୍ମାଣ, କିନ୍ତୁ ମୋ ଜାଗାଟା କୋଉଠି?
ମୋ ଜାଗାଟା କୋଉଠି?
ଦର୍ଶକ ବନ୍ଧୁ, ଆଜି ଆମେ କ'ଣ କରୁଛନ୍ତି? ଚନ୍ଦ୍ରପୃଷ୍ଠକୁ ଯିବା, ଆଜି ମଙ୍ଗଳ ଗ୍ରହକୁ ଯିବା। ଇଏ ଅଛି ଯେମିତି ସେତେବେଳେ ଥିଲା ସେତେବେଳେ। ଏବେ କ'ଣ ଆମେ ଗୋଟେ ଯାନ ପଠାଉଛନ୍ତି, ଏ ଯାନ ଯାଇକି ଦେଖିକି ଆସିବ। ସେତେବେଳେ ଦକ୍ଷ ପ୍ରଜାପତି ଆକୁ ସ୍ୱତନ୍ତ୍ର ଭାବରେ, ଏଇଟା ହେଲା ମଙ୍ଗଳ ଗ୍ରହ, ଆ ଦେହରେ କିଏ କିଏ ରହିବେ, ଏଇଟା ହେଲା ଚନ୍ଦ୍ରପୃଷ୍ଠ, ଏଇଠି କିଏ କିଏ ରହିବେ, ଦକ୍ଷ ପ୍ରଜାପତିଙ୍କୁ ଦାୟିତ୍ୱ ଦିଆହେଇଥିଲା।
ଆଜ୍ଞା।
ସିଏ ସବୁ କରିକିରି ଯାଇ ପହଞ୍ଚିଗଲେ। କହିଲେ ମୁଁ କେଉଁଠି ରହିବି ମୋତେ କହୁନ। ବ୍ରହ୍ମା ଭାରି ଖୁସି ହେଇଗଲେ, କହିଲେ ତୁମ ଉପରେ ମୁଁ ଏତେ ଖୁସି, ତୁମ ଯେଉଁଠି ଇଚ୍ଛା ସେଇଠି ରୁହ, ତୁମ ଇଚ୍ଛା ଅନୁସାରେ ତୁମେ ସ୍ଥାନ ଗ୍ରହଣ କରିପାରିବ, ନିଜେ ରହିପାରିବ, କୌଣସି ଅସୁବିଧା ନାହିଁ, ତୁମ ଉପରେ ତ ସମ୍ପୂର୍ଣ୍ଣ ମୁଁ ସନ୍ତୁଷ୍ଟ, ଆଉ କ'ଣ? କହିଲେ ଠିକ୍ ଅଛି। ବ୍ରହ୍ମାଙ୍କର ଆଦେଶକୁ ନେଇ ଦକ୍ଷ ପ୍ରଜାପତି ଚାଲିଲେ। ଆସିକିରି ସିଏ ପହଞ୍ଚି ଗଲେ ମନ୍ଦର ପର୍ବତର ଠିକ୍ ଦକ୍ଷିଣରେ ଥିଲା ମନ୍ଦର ପର୍ବତ, ସେ ମନ୍ଦର ପର୍ବତ ପାଖରେ ପହଞ୍ଚିଗଲେ। ସେ ମନ୍ଦର ପର୍ବତକୁ ଲାଗିକିରି ଗୋଟିଏ ଆଶ୍ରମ ଥିଲା। କହିଲେ ଏଇଠି ରହିଯିବା, ଏଇଠି ତ ଘର ଫର ବନା ହେଇଛି, ମୁଁ ଯାଉଛି ଏଇଠି ରହିବି। ଦକ୍ଷ ପ୍ରଜାପତି ସେଇ ଆଶ୍ରମ ଭିତରେ ଯାଇ ପ୍ରବେଶ କରିଗଲେ। ସେ ଆଶ୍ରମରେ ସବୁ ଋଷିମାନେ ବସିକିରି ତପସ୍ୟା କରୁଛନ୍ତି। ଦକ୍ଷ ପ୍ରଜାପତି ସେତେବେଳେ ଲୋକ ଆଜ୍ଞା ଆମ ଭଳିଆ ଏତେ ବିଷୟ ବାସନାରେ ଲିପ୍ତ ନଥିଲେ। ଯେତେବେଳେ ପ୍ରଥମେ ବ୍ରହ୍ମା ନିର୍ମାଣ କଲେ, ସପ୍ତ ଋଷି, ଦକ୍ଷ ପ୍ରଜାପତି, ନାରଦ ଇଏ ସବୁ ଆସିଲେ, ଏମାନେ ସେତେବେଳେ ଆମ ଭଳିଆ ଏମିତି ନଥିଲେ, ତାଙ୍କର ଏତେ ଲୋଭ ଆସକ୍ତି ଏମିତି ନଥିଲା। ସେମାନେ ଭାବୁଥିଲେ ବୋଧେ ଆମେ ଜନ୍ମ ହେଇଛୁ, ସେମାନେ ସବୁ ଦିବ୍ୟ ଆତ୍ମା, ଆମେ ପୁରୁଷ ହେଲେ ସେ ମହାପୁରୁଷ, ଆମେ ସାଧାରଣ ହେଲେ ସେ ଅସାଧାରଣ। ସେମାନେ ସେଇ ଦିବ୍ୟ ଭାବନାରେ ଥିଲେ। ତେଣୁ ଯେତେବେଳେ ଦକ୍ଷ ପ୍ରଜାପତି ଯାଇକରି ପହଞ୍ଚିଗଲେ, ସେଇ ସମୟରେ ସବୁଯାକ ଋଷି ଟିକେ ତାଙ୍କ ଆଡ଼କୁ ଚାହିଁଲେ, କ'ଣ ଇଏ କିଏ ଆଇଲେ, ଭାରି ଦେଖିବା ପାଇଁ ଅତି ସୁନ୍ଦର, ପୁରା ଦେବତାଙ୍କ ଗୁଣ ଅଛି, ଆଉ ଦେଖିଲେ ଯେମିତି ଲାଗୁଛି, ଇଏ କୁଆଡ଼େ ଆଇଲେ? ପଚାରିଦେଲେ ଆଗେ, ତୁମେ କିଏ, କୁଆଡ଼େ ଆଇଲ? ଦକ୍ଷ ପ୍ରଜାପତି ତାଙ୍କୁ ନିଜ ପରିଚୟ ଦେଉଛନ୍ତି। କ'ଣ କହୁଛନ୍ତି? ଏ ଦକ୍ଷ ବ୍ରହ୍ମା ମୋ ନାମ ଶୁଣନ୍ତୁ ଗୋସାଇଁ, ମନ୍ତ୍ରକୁ ଆଧାର କରି ସୃଷ୍ଟି ଯେ ରଚଇ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ଏ 14 ବ୍ରହ୍ମାଣ୍ଡ ସୃଜି ରଖିଲି ସକଳ, ରଖିଲି ସେଠାବରେ ଯେ ସର୍ବଜୀବ ଦଳ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ଏ ସକଳ ଜୀବଙ୍କୁ ତହିଁ ନେଇଣ ସ୍ଥାପିଲି, ନିଜର ଆଶ୍ରୟ ପାଇଁ ଏଠାକୁ ଆସିଲି।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
କହିଲେ ମୁଁ ହେଉଛି ଦକ୍ଷ ବ୍ରହ୍ମା। ଦର୍ଶକ ବନ୍ଧୁ, ସେତେବେଳେ କୌଣସି ଟାଇଟେଲ୍ ନଥିଲା, ମିଶ୍ର ନଥିଲା, ମହାପାତ୍ର ନଥିଲା, ତ୍ରିପାଠୀ ନଥିଲା, କୌଣସି ନଥିଲା। ଆଗେ ପିଲାର ନାଁ ରହୁଥିଲା, ତାପରେ ବାପାଙ୍କର ନାଁ ରହୁଥିଲା ଦକ୍ଷ ବ୍ରହ୍ମା। ମୁଁ ବ୍ରହ୍ମାଙ୍କର ପୁତ୍ର, ପରିଚୟ ହେଲା କ'ଣ? ଦକ୍ଷ ବ୍ରହ୍ମା। ତେଣୁ ମୁଁ 14 ବ୍ରହ୍ମାଣ୍ଡ ରଚନା କଲି, ସେଇଥିରେ ଜୀବଜନ୍ତୁ କେଉଁଠି କିଏ ରହିବ ମୁଁ ତାକୁ ସବୁ ରଖିଲି। ରଖି ସାରିଲା ପରେ ମୋ ଆଶ୍ରୟ ଖୋଜିଲି। ମୋ ଆଶ୍ରୟ ଖୋଜି ସାରିଲା ପରେ ମୁଁ ତୁମ ପାଖକୁ ଆସିଲି। ଆଉ ଋଷିମାନେ ସମସ୍ତେ ଟିକେ ଖୁସି ହେଇଗଲେ। ତାଙ୍କରି ଭିତରେ ଥିଲେ ମରୁତ ଋଷି। ମରୁତ ଋଷି ଯେତେବେଳେ ଦକ୍ଷଙ୍କର ଏଇ ସ୍ୱଭାବକୁ ଦେଖିଲେ, ଜାଣିଲେ ଇଏ ଦେବତାଙ୍କ ଠାରୁ ବି କମ ନୁହଁ, ଇଏ 14 ବ୍ରହ୍ମାଣ୍ଡ ସୃଷ୍ଟି କଲେ, କେଉଁ ଜୀବ କେଉଁଠି ରହିବ ୟାକୁ ବ୍ୟବସ୍ଥା କଲେ, ଆଉ ଏତେ କରିସାରିଲା ପରେ ଆମ ପାଖକୁ ଏଡ଼େ ବଡ଼ ଲୋକ ଆମ ପାଖକୁ ଆଇଛନ୍ତି ରହିବା ପାଇଁ। ଖୁସି ଖୁସି, ଆମେ ବହୁତ ଖୁସି, ଆସ ଆମ ପାଖରେ ରୁହ। ରଖିଲେ। ସେତେବେଳେ ଯଜ୍ଞ ବହୁତ ହେଉଥିଲା।
ମରୁତ ଋଷି ଦକ୍ଷ ପ୍ରଜାପତି ରହିଛନ୍ତି, ବାରମ୍ବାର ତାଙ୍କ ମନକୁ ଜାଣିବାକୁ ଚେଷ୍ଟା କରୁଛନ୍ତି। ହେଲେ ଦକ୍ଷ ପ୍ରଜାପତି ସବୁବେଳେ ଚୁପ୍। ମନେ ମନେ ଭାବିଲେ, ଇଏ ସବୁବେଳେ ଚୁପ୍ କ'ଣ ପାଇଁ, ଇଏ ସବୁବେଳେ ଏତେ ଖୁସି ହେଇପାରୁନାହାନ୍ତି କାହିଁକି? କହିଲେ ଆଙ୍କ ଖୁସି ପାଇଁ କ'ଣ ଦରକାର? ଦର୍ଶକ ବନ୍ଧୁ, ସେତେବେଳେ କେମିତି ଚିନ୍ତନ ଥିଲା ଦେଖନ୍ତୁ, ଆଙ୍କ ଖୁସି ପାଇଁ କ'ଣ ଦରକାର, ତାଙ୍କୁ ଖୁସି କରିବା ପାଇଁ ମୁଁ ଯଜ୍ଞ କରିବି। ମରୁତ ଋଷି ଯଜ୍ଞ ଆରମ୍ଭ କଲେ। ଯେତେବେଳେ ଯଜ୍ଞ କଲେ ଦର୍ଶକ ବନ୍ଧୁ, ଦି ଭାଇ ମୋର କଲେ ଯଜ୍ଞରୁ ସିନା ଜଣେ କହିଲା ଆମେ ଯଜ୍ଞରେ ଘିଅ ଢାଳିଲେ ତା ଦେହରୁ ସିନା ନିଆଁ ବାହାରିବ, ଅଗ୍ନି ଜାତ ହେବ କି ଲିଭିଗଲେ ଧୂଆଁ ଆସିବ, କିନ୍ତୁ କନ୍ୟା କାହିଁ ବାହାରିଥିଲେ? କିନ୍ତୁ ଯଜ୍ଞ କରୁଛନ୍ତି ମରୁତ ଋଷି। କ'ଣ କହିଛନ୍ତି? ଦକ୍ଷ ପ୍ରଜାପତିଙ୍କର ଯେଉଁ ମନସ୍ତାପ, ଯେଉଁ ଚୁପ୍ ରହିଛନ୍ତି, ମୌନ ରହିଛନ୍ତି, ତାଙ୍କ ମନ ଖୁସି କରିବା ପାଇଁ ମୋତେ ଯଜ୍ଞରୁ କିଛି ଉତ୍ପନ୍ନ କରିବି। ଯେତେବେଳେ ଯଜ୍ଞ ଦକ୍ଷକୁ ଖୁସି କରିବା ପାଇଁ ଯଜ୍ଞ କରୁଛନ୍ତି, ହଠାତ୍ ଯଜ୍ଞରୁ ଦୁଇ ଜଣ କନ୍ୟା ଉତ୍ପନ୍ନ ହେଲେ। ମରୁତ ଋଷି ଟିକେ ଚିନ୍ତା କଲେ ନା, ମନ୍ତ୍ରକୁ ସ୍ମରିଲେ ଋଷି ଆହୁତି ପ୍ରଦାନ, ଯଜ୍ଞ ସ୍ଥାନେ ହେଲେ ଉଭା ଦୁଇ କନ୍ୟା ଜାଣ।
ଜୟ ଜୟ ମହାଲକ୍ଷ୍ମୀ ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ ଜୟ ମହାଲକ୍ଷ୍ମୀ।
ଏ ସେଥି ମଧ୍ୟ ଜ୍ୟେଷ୍ଠା ପଣେ ଉଭା ଚନ୍ଦ୍ରକାନ୍ତି, ଦ୍ୱିତୀୟ କନ୍ୟାଙ୍କ ନାମ ହେମାମାଳି ଚିନ୍ତି।
ଜୟ ଜୟ ମହାଲକ୍ଷ୍ମୀ ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ ଜୟ ମହାଲକ୍ଷ୍ମୀ।
ଯଜ୍ଞରୁ ଦୁଇଟି ସୁନ୍ଦରୀ, ପରମ ସୁନ୍ଦରୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ କୋଉଠି ଏମିତିଆ ସୁନ୍ଦରୀ ନାହାନ୍ତି। ପ୍ରଥମେ ଯିଏ ବାହାରିଲେ ପୁରା ଚନ୍ଦ୍ର ପରି ଝଟକୁଛନ୍ତି, ନାଁ ଦେଇଦେଲେ ଚନ୍ଦ୍ରକାନ୍ତି। ଦ୍ୱିତୀୟରେ ଯିଏ ବାହାରିଲେ ତାଙ୍କ ନାଁ ହେମାମାଳି। ମାନେ ଚନ୍ଦ୍ରକାନ୍ତି ଆଉ ହେମାମାଳି, ଏ ଦୁଇ ଜଣ ବାହାରିଲେ ଏତେ ସୁନ୍ଦର, ଏତେ ସୁନ୍ଦର ଯେ ଋଷି ଚିନ୍ତା କଲେ ଏ ଦୁଇ କନ୍ୟାକୁ କ'ଣ କରାଯିବ।
କାହାକୁ ବିବାହ ଦେବା?
ହଁ, ଇଏ ଯେତେ ସୁନ୍ଦରୀ, ତାଙ୍କ ଯୋଗ୍ୟ ବର ବି ତ ଦରକାର। କିନ୍ତୁ ମୁଁ ତ ଦକ୍ଷଙ୍କୁ ଖୁସି କରିବା ପାଇଁ ଯଜ୍ଞଟା କରୁଥିଲି, ଏ ଯଜ୍ଞରୁ ଦୁଇ ଜଣଙ୍କୁ ଉତ୍ପନ୍ନ ହେଲେ ତାହେଲେ ମାନେ କ'ଣ ଦକ୍ଷଙ୍କୁ ବିବାହ କରିଦେଲେ ଖୁସି ହେବେ ବୋଧେ, ଦକ୍ଷ ଏବେ ହାତରୁ ଦି ହାତ ହେବେ, ଏଇଠୁ ବୋଧେ ସୃଷ୍ଟିଟା ଆରମ୍ଭ ହବ।
ଆରମ୍ଭ ହବ ଆଜ୍ଞା।
ଏ ଚିନ୍ତନ କରି ସେ ଦକ୍ଷଙ୍କୁ ଟିକେ କହିଲେ, ଟିକେ ଦକ୍ଷଙ୍କୁ କ'ଣ କହିଲେ? କହିଲେ ସୁନ୍ଦର ପଣକୁ ତାଙ୍କ ଯହିଁଟି ଉପମା, ତାଙ୍କ ଯୋଗ୍ୟ ପୁରୁଷଟି ଖୋଜିବା ବି ମନା।
ଜୟ ଜୟ ମହାଲକ୍ଷ୍ମୀ ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ ଜୟ ମହାଲକ୍ଷ୍ମୀ।
ହେ ଦୟା କର ଦକ୍ଷ ଶିର ନିବେଦନ ମୋର, ଯୋଗ୍ୟା ଭାବି ଏ କନ୍ୟାକୁ କର ଭାର୍ଯ୍ୟା ତୋର।
ଜୟ ଜୟ ମହାଲକ୍ଷ୍ମୀ ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ ଜୟ ମହାଲକ୍ଷ୍ମୀ।
ଦକ୍ଷଙ୍କୁ ଟିକେ ଡାକିକିରି କହିଲେ, ଦେଖ ଦକ୍ଷ, ଇଏ ଯେତେ ସୁନ୍ଦରୀ, ଆଙ୍କ ପାଇଁ ବର ଖୋଜିବା ହେଉଛି ମୋର ମୂର୍ଖାମି। ଆଙ୍କୁ ଏମିତି ବର ଦରକାର, ଆଙ୍କଠାରୁ ଯୋଗ୍ୟ ହେଲେ ତ ଝିଅ। ଦର୍ଶକ ବନ୍ଧୁ, ଯେତିକି ଯୋଗ୍ୟ ଥିବ ପୁଅଟା ତାଠାରୁ ଆଉ ଟିକେ ଅଧିକ ଯୋଗ୍ୟ ହେବା ଦରକାର।
ନିଶ୍ଚିତ ଆଜ୍ଞା।
ଆଉ ଯଦି ଆମେ ଅନେକ ଜାଗାରେ ଦେଖିଥିବା ଝିଅଟି ଭାରି ରୂପ ଗୁଣର ସୁନ୍ଦରୀ ହେଇଥିବେ, ପୁଅକୁ ଦେଲା ବେଳକୁ ତାଠାରୁ ଆଉ ଟିକେ କମି ଦେଇ ଦେଇଥିବା, ଯାହାଫଳରେ ସେ ସିନା କିଛି କହିପାରିବନି, ମନେ ମନେ ସବୁବେଳେ ଭାବୁଥିବ। ତେଣୁ ଠିକ୍ ସେମିତି ଆଜି ମରୁତ ଋଷି କହୁଛନ୍ତି ଦକ୍ଷ ପ୍ରଜାପତିଙ୍କୁ, ଦେଖୁଛ ଏ ଦୁଇ ଜଣ କେତେ ସୁନ୍ଦର, ହେ ଦକ୍ଷ, ମୋର ନିବେଦନକୁ ତୁମେ ସ୍ୱୀକାର କର, ଆଙ୍କ ପାଇଁ ଯୋଗ୍ୟ ବର ନାହିଁ, ମୋତେ ଲାଗୁଛି ୟାଙ୍କ ପାଇଁ ଯୋଗ୍ୟ ବର ହେଉଛ ତୁମେ, ତୁମେ ୟାଙ୍କୁ ଭାର୍ଯ୍ୟା ରୂପରେ ସ୍ୱୀକାର କର। ଦକ୍ଷ ପ୍ରଜାପତି କହିଲେ ଦୁଇ ଜଣ ଅଛନ୍ତି, ଆରେ ଦୁଇ ଜଣଙ୍କୁ କାହିଁକି ମୁଁ ବାହାବି? ଯଦି ବାହାବି ଗୋଟେକୁ କାହାକୁ ବାହାବି? କହିଲେ ଶୁଣନ୍ତୁ ଋଷିବର, ମୋ ବାପାଙ୍କର ଆଉ ଗୋଟିଏ ପୁଅ ଅଛି, ସେ ହେଉଛି ନାରଦ।
ଆଚ୍ଛା,
ହେଲା, ସିଏ ଭାରି ବିବେକୀ, ତାର ଭାରି ବୁଦ୍ଧି ଅଛି, ଶାସ୍ତ୍ର ଜ୍ଞାନ ଅଛି, ବେଦର ଜ୍ଞାନ ଅଛି, ଭଲ। ମୁଁ ଯେମିତି ମୋତେ ଦକ୍ଷକୁ ଭାବୁଛ, ମୁଁ ଯେମିତି ଦକ୍ଷ ସବୁଥିରେ ଜାଣିଛି, ମୋ ସାନ ଭାଇରେ ବି ସେମିତି ଗୁଣ ଅଛି। ମୋର ତ ଋଷି କ'ଣ କଲେ, ଯୋଗ୍ୟ ବର ବାଛିବି ନା।
ଆଜ୍ଞା।
ଆଉ ମୁଁ ଯଦି ଯାହାକୁ ପାଇ ତାକୁ କହିବି ବାହାଘର କରିବା ପାଇଁ, ଋଷି ରାଜି ହେବେନି ନା, ଦୁଇଟା ଯାକକୁ ମୋରି ବେକରେ ଛନ୍ଦି ଦେବେ, ମୁଁ ଦୁଇଟାଙ୍କୁ ନେଇକି ନେଇପାରିବିନି। ତେଣୁ ସିଏ କହିଦେଉଛନ୍ତି ଆଗେ ଭାଇର ଲିଷ୍ଟ ବି ଦେଇଦେଉଛନ୍ତି, ମୋ ଭାଇ ବି କେଉଁ ଗୁଣରେ କମ୍ ନୁହଁ। ଯଦି ଆପଣ କହିବେ ସାନ କନ୍ୟା ଟିକେ ତାକୁ ଦେଇଦିଅନ୍ତୁ, ତାହେଲେ ବଡ଼ଟାକୁ ମୁଁ ବିବାହ କରିବି। କଥା ଦେଲି। ଆଉ ମରୁତ ଋଷି ଚିନ୍ତା କଲେ, କହିଲେ ନାରଦ ସିନା ଯଦି ରାଜି ହେବ, ନାରଦ ରାଜି ନହେଲେ ଇଏ ତ କହିଲେ ଗୋଟେକୁ ବାହା ହେବେ, ତ କ'ଣ କରିବାକୁ ପଡ଼ିବ? ମରୁତ ଋଷି ମନେ ମନେ ନାରଦଙ୍କୁ ସ୍ମରଣ କଲେ। ତାହେଲେ ନାରଦଙ୍କୁ ସ୍ମରଣ କଲେ, ନାରଦ ଆସି ପହଞ୍ଚିଲେ, କହିଲେ ମୋତେ ଖୋଜୁଥିଲେ? କହିଲେ ହଁ। କ'ଣ ପାଇଁ? କହିଦେଲେ ଦେଖନ୍ତୁ ମୋର ଦୁଇଟି ଏଇ ଯେଉଁ ଯଜ୍ଞରୁ ଏ ଦୁଇଟି କନ୍ୟା ମୋର ଉତ୍ପନ୍ନ ହେଇଛନ୍ତି, ଇଏ ମୋ କନ୍ୟା ଦୁଇ ଜଣ ଏତେ ସୁନ୍ଦରୀ, ଏତେ ରୂପବତୀ, ଏତେ ଗୁଣବତୀ, ଆଙ୍କ ପାଇଁ ଯୋଗ୍ୟ ବର ମୁଁ ଖୋଜୁଛି। ତମର ଯଦି କୌଣସି ଆପତ୍ତି ନାହିଁ, ଜ୍ୟେଷ୍ଠା କନିଷ୍ଠା, ଜ୍ୟେଷ୍ଠାକୁ ତୁମର ଭାଇ ଦକ୍ଷ ପ୍ରଜାପତି ବିବାହ କରିବେ, କିନ୍ତୁ କନିଷ୍ଠାକୁ ତୁମେ ହଁ କହିଲେ ମୁଁ ଦୁଇଟି ବେଦୀ ତିଆରି କରିବି, ତୁମ ଦୁଇ ଜଣଙ୍କ ବିବାହ ପାଇଁ ମୁଁ ପ୍ରସ୍ତାବ ସ୍ୱୀକାର କରିଛି। ନାରଦ ବି ଟିକେ ଖୁସି ହେଲେ, କିଛି ଅସୁବିଧା ନାହିଁ। ଯଦି ଗୋଟେ ବିବାହ କରିବାର ହବ, ଆଜି ସିନା ସଦିକା ଲଡ୍ଡୁ ଯୋଉ ଖାୟା ଓ ପସ୍ତାୟା,
जो नहीं खाया वो भी पछताए।
ଉଭୟ ପସ୍ତଉଛନ୍ତି। ଯିଏ ବାହା ହେଇନି କହୁଛି ବାହା ହେଲେ କ'ଣ ହବ, ମୋତେ ବାହା ହେବାକୁ ପଡ଼ିବ। କିନ୍ତୁ ଯିଏ ବାହା ହେଇଛନ୍ତି ସିଏ କହୁଛନ୍ତି କାହିଁକି ମଣିଷ ବାହା ହେଲା, ସପିଂ ଆଇଲେ ମୁଁ ଧରୁଛି ଛୁଆକୁ, ସିଏ ଚାଲିଛି ସପିଂରେ। ମୁଁ ଯାଇଥିଲି ଗୋଟେ ଏଇ ମୀନା ବଜାର ବୁଲୁ ବୁଲୁ ମୋ ଆଗରେ ଜଣେ ଅଛନ୍ତି, ଛୁଆକୁ ଧରିଛନ୍ତି, କହୁଛନ୍ତି ସାଧିକା ଲଡୁ ଯୋ ଖାୟା ଓ ପସ୍ତାୟା, ଯୋ ନେଇ ଖାୟା ଓ ବି ପସ୍ତାୟା। କହିଲେ ବାହା ହବନି ଭାଇ, ବହୁତ ବଢ଼ିଆ, ଦେଖୁନୁ ଛୁଆ ଧରିଛି, ମୁଁ ଆଗେ ଆଗେ ଚାଲିଛି, ସିଏ ସପିଂ କରୁଛି। ମୁଁ ତାଙ୍କ ପଛରେ ଥିଲି, ମୁଁ କହିଲି ଭାଇ ଆଉ ଆଠାରୁ ମଜା କ'ଣ ଅଛି ଜୀବନଟା, ଖାଲି ଖାଲି ଚୁପଚାପ ହୋଇଥିବ, ଛୁଆ କାକେଇକି ବୁଲିବାରେ ଇଏ ଯେଉଁ ମୌକା, ଇଏ ଯେଉଁ ମଜା, ତାକୁ ବି ଟିକେ ଉପଭୋଗ କର ନା, ଖାଲି ସବୁବେଳେ କ'ଣ ସ୍ତ୍ରୀ କାଖଉଥିବ କି? ସେ ଟିକେ ହସିଦେଲା ମୋ ମୁହଁକୁ ନେଇ, କହିଲେ ହଁ ହଁ ଏଇଟା ବି ଗୋଟେ କଥା। ଆଉ ଦର୍ଶକ ବନ୍ଧୁ ସେମିତି। ତେଣୁ ଯେତେବେଳେ ନାରଦ ଜାଣିଲେ ହଁ ବିବାହ କରିବାର ଅଛି, କିଛି ଅସୁବିଧା ନାହିଁ, ସଂସାର ଆଗକୁ ବଢ଼ିବ, ବିବାହ କରିବା, ନାରଦ ବି ରାଜି ହେଇଗଲେ। ବେଦୀ ବନ୍ଧା ହେଇଗଲା ପରେ ଦର୍ଶକ ବନ୍ଧୁ ଦେଖନ୍ତୁ, ସତ୍ୟ ଯୁଗରୁ ରହିଛି, ଆଗେ ବଡ଼ ଭାଇର ବାହାଘର ସରିଲେ ସାନ ଭାଇର ବାହାଘର ହେବ, ନହେଲେ ଏକା ସାଙ୍ଗରେ ଦୁଇ ଜଣଙ୍କର ବାହାଘର ହେବ। ମନ୍ତ୍ର ପଢ଼ି ମରୁତ ଋଷି ବିବାହ ପ୍ରଥମେ ଆଗେ ଦକ୍ଷଙ୍କୁ ବସେଇଲେ ବେଦୀରେ, କହିଲେ ତୁମେ ଆଗେ ବସ। ବଡ଼ ଭାଇର ହସ୍ତଗଣ୍ଠି ପଡ଼ି ସାରିଲା ପରେ ସାନ ଭାଇର ପଡ଼ିବ। ସେଥିପାଇଁ କ'ଣ କଲେ, ଏ ଜ୍ୟେଷ୍ଠା କନ୍ୟା ଚନ୍ଦ୍ରକାନ୍ତି କନ୍ୟାକୁ ଆଣିଲେ, ଦକ୍ଷଙ୍କ ସାଥିରେ ତାଙ୍କୁ ଆଗେ ବିବାହ ଦେଲେ।
ଜୟ ଜୟ ମହାଲକ୍ଷ୍ମୀ ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ ଜୟ ମହାଲକ୍ଷ୍ମୀ।
ଏହା ପରେ ଋଷି ବର କନ୍ୟା ଯେ ଆଣିଲେ, ନାରଦ ମହର୍ଷିଙ୍କୁ ସେ ତାଙ୍କୁ ବିବାହ ଦେଲେ।
ଜୟ ଜୟ ମହାଲକ୍ଷ୍ମୀ ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ ଜୟ ମହାଲକ୍ଷ୍ମୀ।
ପୁରା ମନ୍ତ୍ର ସହିତ ଚାରିଆଡ଼େ ବେଦୀରେ ପୁରା ବାହାଘରର ସବୁ ଆୟୋଜନ ହେଇଗଲା। ସବୁ ମୁନି ଋଷିମାନେ ଉପସ୍ଥିତ ଅଛନ୍ତି। ଦକ୍ଷ ପ୍ରଜାପତିଙ୍କର ବାହାଘର, ଏଠି ବଢ଼ିଆ କରି ମନ୍ତ୍ର ପଢ଼ାଯାଉଛି, ବାହାଘର ହେଇଗଲା। ଦର୍ଶକ ବନ୍ଧୁ, ଆଜି ବାହାଘର ଆଉ ସେତେବେଳେ ବାହାଘର ଭିତରେ ଆକାଶ ପାତାଳ ତଫାତ। ଆଜି ସିନା ଆମେ ଡିଜେ ବାଜିବ, ଏଇଟା ବାଜିବ, ସେଇଟା ବାଜିବ, ସେତେବେଳେ ସେମିତି ନଥିଲା। ସ୍ତ୍ରୀ କି ତ ଆଣିବ, ଏତେ ବାଜିବାରେ କ'ଣ ଅଛି, ଏତେ ନାଚିବାରେ କ'ଣ ଅଛି? ବିବାହର ସରିଗଲା। ନାରଦ କହିଲେ ଦେଲେ ମୋତେ ଏ ଘରଣୀଟା, ନା ମୁଁ ନେଇକି ପଳାଉଛି। ପଳେଇଗଲେ।
ଆଜ୍ଞା।
ଚନ୍ଦ୍ରକାନ୍ତିକି ସାଙ୍ଗରେ ଧରିକି ଆସିଲେ ସେଇଆ ଯେଉଁ ମନ୍ଦରଗିରି ପର୍ବତ ପାଖରେ। ଏଇଠି ଉଭୟ ପତି ପତ୍ନୀ ରହିଲେ। କିନ୍ତୁ ଯେତେବେଳେ ଚନ୍ଦ୍ରକାନ୍ତି ଏତେ ରୂପବତୀ, ଏତେ ଗୁଣବତୀ, କିନ୍ତୁ କେତେବେଳେ ସେ ସ୍ୱାମୀଙ୍କ ସେବାରେ ଟିକେ ବି ଅବହେଳା କରିନାହାନ୍ତି। ଯେଉଁଟା ଆମର ଲକ୍ଷ୍ମୀ ପୁରାଣ ଭିତରେ ରହିଛି, ଯେମିତି ଇଏ ମରୁତ ନନ୍ଦିନୀ ଯେ ମା ଭାର୍ଯ୍ୟା ଅଟେ ତାର, ପରମ ସାଧିକା ଜାଣ ସର୍ବଗୁଣିକାର।
ଜୟ ଜୟ ମହାଲକ୍ଷ୍ମୀ ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ ଜୟ ମହାଲକ୍ଷ୍ମୀ।
ଏ ସ୍ୱାମୀଙ୍କ ସେବାରେ କେବେ ନ କରନ୍ତି ଆନ, ଜଗତର ହିତ ହେବ ଯାହା କର୍ମମାନ।
ଜୟ ଜୟ ମହାଲକ୍ଷ୍ମୀ ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ ଜୟ ମହାଲକ୍ଷ୍ମୀ।
ମାନେ ଏମିତି ସ୍ୱାମୀଙ୍କର ସେବା କରିଛନ୍ତି ଚନ୍ଦ୍ରକାନ୍ତି, ଯାହାଙ୍କର କଥା ଗୁଣ ଲେଖାଯାଇଛି ଯେ ସିଏ ଦକ୍ଷଙ୍କର ଅତି ସୁନ୍ଦର ସ୍ତ୍ରୀ ହେଇପାରିଛନ୍ତି। ସ୍ତ୍ରୀ ହେଇକିରି ସ୍ୱାମୀଙ୍କର ସବୁ ଧ୍ୟାନ ରଖିଛନ୍ତି, ସେବା କରିଛନ୍ତି, ଯାହା ଜଗତର ହିତ ଉଭୟ ପତି ପତ୍ନୀ ପାଳନ କରି ଜଗତ ହିତର ମଙ୍ଗଳ କରିଛନ୍ତି। ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ଇଏ ଲକ୍ଷ୍ମୀ ପୁରାଣର କଥା, କିନ୍ତୁ ଜଗତ ହିତ ପାଇଁ ପ୍ରଥମେ ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି ଦକ୍ଷ ପ୍ରଜାପତିଙ୍କ ଠାରୁ ଆରମ୍ଭ କରି ଧୀରେ ଧୀରେ ସମସ୍ତେ ଜଗତ ହିତରେ ଲାଗିଛନ୍ତି। ଆମେ ବି ଟିକେ ସେ ଜଗତ କଲ୍ୟାଣରେ ଲାଗିବା, ମା ଲକ୍ଷ୍ମୀଙ୍କୁ ପୂଜା ଉପାସନା କରୁଥିବା, ତାଙ୍କର ଗୁଣକର୍ମ ସ୍ୱଭାବକୁ ମନେ ପକାଇ ଆମେ ସେଇ ନିୟମ ଅନୁସାରେ ଚାଲିଲେ ଆମ ପରିବାର ବି ସୁଖ ଶାନ୍ତିରେ ଭରପୁର ହେଇଯିବ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ମା ମହାଲକ୍ଷ୍ମୀ।